ଗର୍ଦ୍ଦପୁର ଶିକ୍ଷା ମଣ୍ଡଳୀର ଚକ୍ରଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍କୁଲ ଖୋଲିବା ସମୟ ଭୁଲି ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଚକ୍ରଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାରାଣୀ ସାହୁ ପ୍ରତିଦିନ ସ୍କୁଲ ଖୋଲିବାରେ ବିଳମ୍ବ କରିବା ଦ୍ୱାରା ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍କୁଲ ବାରଣ୍ଡାରେ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଦ୍ୟାଳୟ ବିଳମ୍ବରେ ଖୋଲିବାର ଦୃଶ୍ୟ ଷ୍ଟାର ଓଡ଼ିଶାର ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ଗର୍ଦ୍ଦପୁର ଅଞ୍ଚଳ ଯାଇଥିଲା ବେଳେ ତାଙ୍କ ନଜର ପଡ଼ିଥିଲା। ଚକ୍ରଧର ସରକାରୀ ଉଚ୍ଚ ବିଦ୍ୟାଳୟ ଖୋଲିବାର ସମୟଠାରୁ ଏକ ଘଣ୍ଟା ବିଳମ୍ବରେ ଆସି ସ୍କୁଲ ଖୋଲିବା କେତେ ଦୂର ଯଥାର୍ଥ, ପ୍ରତିନିଧି ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଚତୁରତାର ସହ ଦେହ ଖରାପର ବାହାନା ଓ ବିଦ୍ୟାଳୟ ଖୋଲା ହେବ ବୋଲି ମନେ ନାହିଁ ବୋଲି କହିବାକୁ ପଛାଇ ନଥିଲେ। ଏଥିରୁ ଆପଣମାନେ ଅନୁମାନ କରୁଥିବେ ସରକାରୀ ବିଦ୍ୟାଳୟ କିପରି ଚାଲିଛି। ଏଥିପ୍ରତି ବ୍ଲକ ଶିକ୍ଷା ଅଧିକାରୀ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।